ଆଶିଷ ମୁଦୁଲି।
କ'ଣ କହିବେ, କେମିତି ସେ ସମୟଟା ଥିଲା ଯେତେବେଳେ ଆପଣ ଡଙ୍ଗା ବୋଟ୍ଟି ବୁଡ଼ିଗଲା?
ସେ ସମୟ ଅତି ଭୟଙ୍କର ଥିଲା, ଯାହାଫଳରେ କି ଆମକୁ ମା ବଞ୍ଚେଇଦେଲେ। ଆଉ କହିବାକୁ ବି ବର୍ତ୍ତମାନ ବଡ଼ ଦୁଃଖର କଥା ଇଏ। ସେ ସମୟ ରାତି 12:30 ଭିତରେ ହେବ। ଆମେ ଖାଇ ପିଇ ସାରିଲା ପରେ ଦେଖିଲୁ ବୋଟ୍ରେ ପାଣି ହେବା ସୃଷ୍ଟି ହେଲା। ତାପରେ ଆମେ ନିଜେ ପରିଶ୍ରମ କରି ପାଣିକି ଉଝାଳିବାକୁ ଚେଷ୍ଟା କଲୁ, କିନ୍ତୁ ସେ ବୃଦ୍ଧି ପାଇଲା, ବଢ଼ି ଚାଲିଲା ପାଣି। ଆମେ ଜାଣିପାରିଲୁନି କେଉଁ ପଟୁ ପାଣିଟା ଆସୁଛି। ତାପରେ ଏଠୁ ଯେତେ ଚେଷ୍ଟା କରିଲା ପରେ ବି ପାଣିକି ଆମେ କାଢ଼ି ପାରିଲୁନି। ଲାଷ୍ଟକୁ ବିଫଳ ହେଇ ବର୍ତ୍ତମାନ ଅନ୍ୟର ସାହାଯ୍ୟ ମାଗିଲୁ। ଯାହା ହଉ, ଜଣେ ଆମକୁ ସାହାଯ୍ୟ କଲେ। ଆମେ ସେ ପାଣିରେ ରସି ଫୋପାଡ଼ିକିରି ଆମେ ସମସ୍ତେ ଉଦ୍ଧାର ହେଲୁ। ଯେମିତି ଆମେ ବୋଟକୁ ଯାଇଛୁ, ବୋଟର ରସି ଛିଣ୍ଡେଇ ବୁଡ଼ିଗଲା।
ରସି ବୋଟ୍ ବୁଡ଼ିଗଲା?
ଆଜ୍ଞା।
ତାପରେ ବର୍ତ୍ତମାନ ସେ ଛଅ ଜଣ ଯେଉଁ ଉଦ୍ଧାର କଲେ, ଯେଉଁ ଆପଣ ଆସିଲେ କୋଉଠି? ଆଉ ପାଞ୍ଚ ଜଣ କୁଆଡ଼େ ଗଲେ?
ଆଉ ପାଞ୍ଚ ଜଣ ବର୍ତ୍ତମାନ ତାଙ୍କ ଘରକୁ ପଳେଇଲେ।
ପଳେଇଲେ।
ସେ ଆସିବ। କିନ୍ତୁ ଆମ ଘରେ ବର୍ତ୍ତମାନ ବି ବିଶ୍ୱାସ କରିପାରିନଥାନ୍ତେ, ମୁଁ ଆଜି ଗୋଟେ ମରିଯାଇଥାନ୍ତି। ବର୍ତ୍ତମାନ ମୋର ଏତେ ବଡ଼ ପରିସ୍ଥିତି ହେଇଥାନ୍ତା, ମୁଁ ବି କଳ୍ପନା ବାହାରେ। ବଞ୍ଚିଯାଇଛି, ସେଇଟା ଭାରି ଇଏ ଲାଗୁଛି।